ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା,ଜଣେ ମୃତ, ଦୁଇ ଜଣ ଆହତ। ଖବର ମୁତାବକ ପ୍ରଧାନପୁଟ ଗ୍ରାମର ଜଣେ ସରକାରୀ ପ୍ରାଥମିକ ଶିକ୍ଷକ ଶ୍ରୀ ଜଗଦେବ ବାରିକ ନିଜ ଘର ସାମ୍ନାରେ ଛିଡ଼ା ହୋଇଥିବା ସମୟରେ ଜୟପୁରରୁ ଫେରୁଥିବା ସାଗରଗୁଡ଼ାର ବବୁଲ ପଣ୍ଡା ଏବଂ ଆଶିଷ ଗୁଣ୍ଡ ନାମକ ଦୁଇ ଜଣ ଯୁବକ ବାଇକ୍ରେ ଫେରୁଥିବା ସମୟରେ ଗାଡ଼ିର ଭାରସାମ୍ୟ ହରାଇବା ଯୋଗୁଁ ଛିଡ଼ା ହୋଇଥିବା ଶିକ୍ଷକଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଚିକିତ୍ସା କରିବା ପାଇଁ ସ୍ଥାନୀୟ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଶିକ୍ଷକଙ୍କ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଗଲା, କିନ୍ତୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଡ଼ି ଚାଳକ ଦୁଇ ଜଣ ଯାକ ବର୍ତ୍ତମାନ ଜୟପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
କୁନ୍ଦ୍ରା ବ୍ଲକର ପ୍ରଧାନପୁର ଗ୍ରାମ ପାଖରେ ସନ୍ଧ୍ୟା 7ଟାରୁ 8ଟା ସମୟ ଭିତରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ତିନି ଜଣ ଆହତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଜଣେ ବ୍ୟକ୍ତି, ଯିଏକି ସ୍ପଟରୁ ପେସେଣ୍ଟମାନଙ୍କୁ ଉଦ୍ଧାର କରିକି ମେଡ଼ିକାଲ ଆଣିଥିଲେ। ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ନୀଲୁ ପଣ୍ଡା।
ହଁ, କ'ଣ ହେଇଛି ଦୁର୍ଘଟଣା?
ଆମେ ଆକ୍ଚୁଆଲି ତିନି ଜଣ ଫେରୁଥିଲୁ କାରରେ, 7:30ରୁ 8ଟା ଏମିତି ହେବ। ତ ଆସିଲା ବେଳକୁ ଅଲରେଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଦୁଇ ଜଣ ପିଲା ଆମର ଗାଁର ହିଁ, ସେମାନେ ବାଇକ୍ରେ ଆସୁଥିଲେ ଆଉ ପ୍ରଧାନପୁର ପାଖରେ ହେଇଛି ସେ ଆକ୍ସିଡେଣ୍ଟଟା। ତ ପ୍ରଧାନପୁରର ଜଣେ ଟିଚର, ସେ ଇଭିନିଂ ୱାକ୍ କରୁଥିଲେ, ସେ ତାଙ୍କେ ଏମାନେ ବାଇକ୍ରେ ଫେରିଲା ବେଳେ କ'ଣ ହେଇଛି କି ସେଇଟା ତ ଆମେ ତ ଅଲରେଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଜଷ୍ଟ ପହଞ୍ଚିଲୁ ଆମେ। ତ ତାଙ୍କୁ ଆକ୍ଚୁଆଲି ମେଜର ବାଜିଛି, ଯେହେତୁ ମେଜର ବାଜିଛି, ତାଙ୍କର ଗୋଡ଼ ଭାଙ୍ଗିଛି ଆଉ ଏମିତି କ'ଣ ହେଇଛି ବୋଲି ଡକ୍ଟର ରେଫର କଲେ କୋରାପୁଟକୁ।
ନାଇଁ, ଆମ୍ବୁଲାନ୍ସରେ ତାକୁ ଆଣିଲେ କି ଏଠି ନା କ'ଣ?
ହଁ, ଆମ୍ବୁଲାନ୍ସରେ 108କୁ ଫୋନ୍ କରାହେଲା, ଆସିଲା ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ। ଆସିଲା ପରେ ତାଙ୍କୁ ଯେହେତୁ ତାଙ୍କର ଶୋଚନୀୟ ଥିଲା, ବହୁତ ଇଞ୍ଜୁରି ତାଙ୍କର ଥିଲା ଇଣ୍ଟରନାଲ୍, ତ ତାଙ୍କୁ ସାଙ୍ଗେ ସାଙ୍ଗେ ପଠାହେଲା କୋରାପୁଟ ଡିଏଚ୍ଏଚ୍କୁ ପଠାଇଲେ। ଆଙ୍କର ମାଇନର ଥିଲା, ସେଥିପାଇଁ ଆଙ୍କୁ ଜଷ୍ଟ ଖାଲି ସ୍କାନିଂ ଫାନିଂ କ'ଣ କରାହେବ ବୋଲି ଜୟପୁରକୁ ରେଫର କଲେ ଏମାନେ।
ହଁ, ବର୍ତ୍ତମାନ ତିନି ଜଣ ଅବସ୍ଥା କୋଉ ଭଳିଆ?
ତିନି ଜଣଙ୍କ ଭିତରୁ ସେ ଟିଚରଙ୍କର ତାଙ୍କର ଟିକେ ବହୁତ ସିରିୟସ୍ ଅଛି ବୋଲି କହୁଥିଲେ ଡକ୍ଟର। ତାଙ୍କର ଗୋଡ଼ ଭାଙ୍ଗିଛି ଆଉ କ'ଣ ଇଣ୍ଟରନାଲ ହେଡ୍ ଇଞ୍ଜୁରି ହେଇଛି, ବ୍ଲଡ୍ ବାହାରୁଛି କାନରୁ, ଏମିତି କହୁଥିଲେ।
କୋଉ ଗାଁର?
ତାଙ୍କେ ପ୍ରଧାନପୁରର ସେ।
ନାଇଁ, ଆଉ ବାକି ଦୁଇ ଜଣ କୋଉ ଗାଁ?
ଆଉ ବାକି ଦୁଇ ଜଣ ଯେ ବାଇକ୍ରେ ଆସୁଥିଲେ ସେମାନେ ସାଗରଗୁଡ଼ାର।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।